ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ ପଞ୍ଚାୟତ ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। କାଲିମେଳାରୁ ମୋଟୁକୁ ସଂଯୋଗ କରିଥିବା ୩୨୬ ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ମଣ୍ଡିରେ ବିକ୍ରି ହୋଇପାରୁନି ଧାନ। ଶୀତ କାକରରେ ଉଜାଗର ହୋଇ ଧାନ ବିକ୍ରି ଅପେକ୍ଷାରେ ଚାଷୀ। ଆରମ୍ଭରୁ ଝୁଣ୍ଟୁଛି ମଣ୍ଡି। ଗୋଟିଏ ଦୁଇଟି ସ୍ଥାନ ନୁହେଁ, କାଲିମେଳା ବ୍ଲକର ବିଭିନ୍ନ ମଣ୍ଡିରେ ଚରମ ବିଶୃଙ୍ଖଳା ହେଉଥିବାର ଅଭିଯୋଗ ହୋଇଛି। ଚଳିତବର୍ଷ ଗୋଟିଏ ବି ମଣ୍ଡି ସଠିକ ଢଙ୍ଗରେ ଚାଲୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ବିକା ଏବେ ଚାଷୀଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। କେତେବେଳେ ଟୋକନ ମିଳୁନି ତ ଆଉ କେତେବେଳେ ମଣ୍ଡି ଖୋଲୁନି। ଆଉ ଯେଉଁଠି ମଣ୍ଡି ଖୋଲିଛି, ସେଠୁ ଧାନ ଉଠୁନି। ଏମିତି ଯାବତୀୟ ସମସ୍ୟା ଦେଇ ଗତି କରୁଛନ୍ତି ଚାଷୀ। ଫଳରେ ଶୁକ୍ରବାର ଦିନ ଲୁଗେଲ ପଞ୍ଚାୟତର ସରପଞ୍ଚ ସୁରେଶ ସନ୍ଧି ଓ ସ୍ଥାନୀୟ ଚାଷୀ କାଲିମେଳାରୁ ମୋଟୁକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏମଭି ୭୯ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ତହସିଲଦାର, କାଲିମେଳା ଲ୍ୟାମ୍ପ ଅଧିକାରୀ ପହଞ୍ଚି ଦୀର୍ଘ ସମୟ ଧରି ସରପଞ୍ଚ ଶ୍ରୀ ସନ୍ଧି ଓ ଚାଷୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ସବୁ ଉଠି ଯାଇଥାନ୍ତା, ସେଇଟା ଆମେ ଆଶା କରୁଛୁ। ଆଉ ବିଶେଷ କରି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆର ପ୍ରତି ଗୁରୁତ୍ୱ ଦେବେ ବୋଲିକି ଆମେ ଆଶା କରୁଛୁ। ଧନ୍ୟବାଦ।
ଆମେ ଆଜି ରାଜରାସ୍ତାରେ ବସିବାର କାରଣ ଯେ ଆମର ଯେଉଁ ଚାଷୀମାନେ ଟୋକନ୍ ପାଇଛନ୍ତି, 9 ତାରିଖର 16 ତାରିଖର ଟୋକନ୍, ସମସ୍ତେ ଚାଷୀମାନେ ଧାନ ପକାଇଛନ୍ତି। ଆଜି ସକାଳେ ହଠାତ୍ କହିଲେ ଯେ ନା, ଆଜି ମାଣ୍ଡି ହେବ ନାହିଁ। ତେଣୁ ମାଣ୍ଡି ନହେଲେ ଏ ଚାଷୀମାନଙ୍କର ଧାନ ପଡ଼ିଛି ପୁରା, ତାଙ୍କ ଅବସ୍ଥା କ'ଣ ହେବ? ଇଆଡ଼େ କେନାଲରେ ପାଣି ଛାଡ଼ିଛି, ବାଦାମ ବିହନ ସାର କିଣିବା ପାଇଁ ବି ଚାଷୀ ପାଖରେ ପଇସା ନାହିଁ। ତେଣୁ ଆମର ଚାଷୀମାନଙ୍କ ତରଫରୁ ଗୋଟିଏ ଦାବି, ଜିଲ୍ଲାପାଳ ମହୋଦୟ ଆସନ୍ତୁ, ପ୍ରିୟ ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଏଥରେ କିଭାବେ ଚାଷୀଙ୍କର ଧାନ ଠିକ୍ ଭାବରେ ଲୁଗେଲ ପଞ୍ଚାୟତରୁ ଉଠିପାରିବ, ଏଟା ହେଲା ଆମର ମେନ୍ ଦାବି।
କହିଲା ଆପଣଙ୍କ ଧାନ ଖରାପ ନା ଭଲ ଅଛି, ସେଇଟା ଏଫଏକ୍ୟୁରେ ଧାନ ନିଆ ହେଉଛି, ସେଠି ମାପିକି ସେମାନେ କହିବେ। ଏଇଟା ନା ମୁଁ ନା, ଶୁଣନ୍ତୁ, ମୁଁ କହିଲି।
ସେ ୱାର୍ଡଟା କାହିଁକି ଆଇଲା? ସେ ୱାର୍ଡଟା ଆମର ଏମ୍ଆଇ କାହିଁକି ଆଣିଲେ?
ଶୁଣନ୍ତୁ, ନା, ଶୁଣନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ। ମୋତେ କିଏ ଗାଳି କଲା, କାହାକୁ ଗାଳି କଲା, ଏଟା ଯଦି ଧରିକି ବସିବେ ତାହେଲେ ବସିଥିବେ, ଜୀବନ ସାରା ଦୁଃଖରେ ରହିବେ। ତ ନିଜ ଖୁସି ଚିନ୍ତା କରନ୍ତୁ, ନିଜେ ଆଗକୁ କେମିତି ବଢ଼ି ହେଲା। ଏଇଟା ହେଲା ମୋର ଲାଷ୍ଟ ଜିନିଷ। ତ ଏଇ ଜିନିଷରେ କାମ କରନ୍ତୁ। ଦ୍ୱିତୀୟ କଥା ହେଲା, ନିୟମ ଅନୁସାରେ ଆପଣ ଏନ୍ଏଚ୍ ବନ୍ଦ ବି କରିପାରିବେ ନାହିଁ ବିନା ନୋଟିସ୍ ହେଲା। ତ ସେଇଥିପାଇଁ ଆପଣ ଯାଆନ୍ତୁ, 16 ତାରିଖର ଯେଉଁ 9 ଜଣଙ୍କର ଥିଲା ଧାନ, ସେଇଟା ଉଠେଇ ଦିଅନ୍ତୁ। ତାପରେ ସବସିକ୍ୱେଣ୍ଟଲି ଯାହାର ଫାଷ୍ଟ ପ୍ରାୟୋରିଟି ଦିଆଯିବ, ଯେଉଁମାନଙ୍କର ଫାଷ୍ଟ ଟୋକନ୍ ଅଛି ତାଙ୍କୁ ଦେଇକି ଧାନ ଉଠାଯିବ। ତାପରେ ବାକିମାନଙ୍କର ଯେଉଁ ଧାନ ଥିବ ଆମେ ତାକୁ ଉଠେଇବା, ସେଇଟା ଡିସ୍କସନ୍ କରିବା। ଏଠି ବସିକି ତାର ସମାଧାନ ହେଇପାରିବ ନାହିଁ।
ଯଦି ଆଦେହରେ ଆମକୁ ମଉସା, ଯଦି ଆଦେହରେ ବର୍ତ୍ତମାନ ସୁଦ୍ଧା ଯଦି ପଇସା ଜମା ହେଇଯାଇଥାଏ, ଆମେ ଆହୁରି ବି ଟାର୍ଗେଟ ଦେଇ ଦରକାର ପଡ଼ିଲେ ଅଧିକା ଲୋକଙ୍କର କିଣିପାରିବୁ। ଏଇଟା ହେଉଛି।
ଦେଖନ୍ତୁ, ସକାଳେ ଆମ ଇଚ୍ଛା ବି ନଥିଲା ଏମାନେ ଭାଇମାନେ ଆସିକି କହିଲେ ଅବସ୍ଥା କ'ଣ କରିବା। ଆଉ ତାପରେ ବୋଧେ 5 ମିନିଟ୍ ଆପଣ ଫୋନ୍ କଲେ, ଆପଣ ଲୋକ
ବାକି ରହୁଛି ସେଇଗୁଳି, ଯେଗୁଳି ବାକି ରହିଛି ସେଇଗୁଳି। ଟୋଟାଲ କତ ଟଙ୍କା?
ତାପରେ ଏମାନେ ତା ଭିତରୁ ଫୋନ୍ କରି ଆମେ ପଳେଇ ଆସିଲୁ। ତାପରେ ଯଦି ଏବେ 1600 କରିବେ, ଏଇଠି 100 ଲୋକ ଅଛନ୍ତି, ଗୋଟେ କାମ କରନ୍ତୁ, 2 ଦିନ ପରେ କରନ୍ତୁ, ଫୋନ୍ ପେ କରନ୍ତୁ, ତାଙ୍କ କଥା ସମସ୍ତଙ୍କୁ ଦେବେ।
ତା ଦେହରେ ଅସୁବିଧା କ'ଣ ହବ? ଆମେ ଆଟଲିଷ୍ଟ ଟୋକନ ଆକାରରେ ଏକ୍ସପାଣ୍ଡ ନ ହଉ।
ସାର୍, ମୋ କଥା ଶୁଣନ୍ତୁ ସାର୍।
କଥା ହେଇଛି କି 2,000 ଟଙ୍କା ଲେଖା ଦେବି ଧାନ, କାହିଁକି ମୋର କାର୍ଡ଼ ଆସିନି ଗଲା। କିନ୍ତୁ ଯେଉଁମାନେ ଆସିଛି ତାଙ୍କୁ ଫେସ୍ ୱାଇଜ୍ ଆମକୁ ହଇରାଣ କରୁଛନ୍ତି। ନାଇଁ, ପଇସା ଶୁଣନ୍ତୁ, 2 ଦିନ ଟାଇମ୍ରେ ଆଇଲା, ଏବେ ପଇସା ଆମକୁ କୋଉ ପ୍ରକାର ଆମେ ପ୍ରଥମ ଆମେ ପରେ 1700 କାଟିଲେ ଆହୁରି ବେଶୀ ହଇରାଣ। ଆଜିକା ଡେଟ୍ରେ ତେଣୁ ଆମେ ଚାଷୀ ତରଫରୁ ସମସ୍ତେ ରିକ୍ୱେଷ୍ଟ କରୁଛୁ, ଆଜି ମାଣ୍ଡି ବନ୍ଦ ଥାଉ, ସୋମବାର ଗୋଟେ 3000 କରନ୍ତୁ, ଶୁକ୍ରବାର ଗୋଟେ 3000। ଆମେ ଲେଖିକରି ଦେବୁ। 70-80 ଲୋକ ଧାନ ଯାଏ ତଖନ ସମସ୍ତେ ପାଇଛନ୍ତି।
ମୁଁ ଆପଣଙ୍କର ଇମୋସନଟା ବୁଝୁଛି ସାର୍। ଇଏ ଚାହୁଁଛନ୍ତି ଯେ ସମସ୍ତଙ୍କର ଯାଉ, ନହେଲେ କାହାର ନ ଯାଉ।
ନହେଲେ ଆମ ଭିତରେ ଗୋଟେ ଇଏ କରିବେ।
ସେ ଆମେ ସମସ୍ତେ ଚାହୁଁଛୁ।
ବୁଝିଲି, କିନ୍ତୁ ଦେଇପାରିବେ।
16 ତାରିଖ ଲୋକ ତ ଦେଇପାରିବେ। ଯଦି ଦେଇଦିଅନ୍ତି,
ନାଇଁ।
ଯଦି ଆପଣ ଚାହୁଁନାହାନ୍ତି 23 ତାରିଖ ନ କିଣିବା ପାଇଁ, 23 ତାରିଖଟା ପଛେ ରଖିଦିଅନ୍ତୁ, 16 ତାରିଖଟା ଟୋକନ କାହାର ନ ଆମର ଆପଣ ଛିଡ଼ିଯିବ ଯେ।
16 ତାରିଖ ଏବେ ହେଇଯିବ।
ନାଇଁ, 16 ତାରିଖ।
ସାର୍, ଆଜି ସରିଗଲେ ବି କିଛି ବଳେ ମୋ କଥା ଶୁଣନ୍ତୁ, ଆମେ ଯଦି 3000 ବି ଉଠେଇବା, ତାହେଲେ ଆଉ ଟୋକନ ଏବେ ହେଇ ମୋତେ ଏଇନା ହିସାବ ପଠେଇଥିଲା 239 ପଠେଇଛି, ପୁଣି କହିଲେ 320, ତାହେଲେ ତାପରେ ବି ଟୋକନ ଚାରିଟା ତ ଦେଇଛନ୍ତି। ତ ହିସାବଟା ଯେତେବେଳେ କିଏ ଟୋକନ ଆଣି ଦେଲା, ହିସାବଟା ବଦଳିବ ନା ମଉସା? ଆଜି ଯଦି ଆମେ ଯେତିକି ଅଛି, ଯୋଉ 1400 କୁଇଣ୍ଟାଲ ଯଦି ଆମେ କିଣିଦେଲେ, ତାର ଲିଫ୍ଟିଂ ଆମର ସୋମବାର ମଙ୍ଗଳବାର ସୁଦ୍ଧା ସରିଯିବ।
ଯଦି କିଣିବେ আগের 1000 ଆଉ 2700 କୁଇଣ୍ଟାଲ।
ଆମେ ଦେଇଦେବୁ ମଉସା, କିଛି ଦେଇଦେବୁ, କିଛି ଧୈର୍ଯ୍ୟ হবে, হবে।
ଆରେ হবে ନା।
ମଉସା, হবে।
হবে না।
ମଣ୍ଡି ଡେଟ୍ ନାଇଁ, ମୁଁ କହିବିନି। ମୋ ପାଖକୁ ଫୋନ୍ ଲଗେଇବା, ଦେଖିବା, ମୁଁ କହିବି। ମୁଁ ଆପଣଙ୍କୁ କହୁଛି, ମୋ ଫୋନ୍ଟା ରେକର୍ଡିଂ।